ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ ଆଉ ଏକ ନିଆରା ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ। ଆଉ ଆଜି ଆମର ତ ଏଠି ତାଲଚେରରେ ତ ପୁରା ଜବରଦସ୍ତ ଗୋଟେ ମେଳା ଚାଲିଛି, ପୁରା ଯାତ୍ରା ମହାସମର ଚାଲିଛି। ପୁରା 11 ଗୋଟି ପାର୍ଟି ଏଠି ପଡ଼ିଛି। ତା ସହିତ ଚକୋଲେଟ୍ ରଙ୍ଗମଞ୍ଚ ମଧ୍ୟ ଆମ ପାଖାପାଖି ଥିଲେ, ସେଥିପାଇଁ ଚକୋଲେଟ୍ ରଙ୍ଗମଞ୍ଚ ଆଜି ବୁଲିବାକୁ ଆସିଥିଲି। ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅମିତ ଭାଇ ମୋର ଭେଟ ହେଇଯାଇଛନ୍ତି ଆଉ ଆମେ ଏକା ସାଙ୍ଗରେ ରଙ୍ଗମହଲରେ ଥିଲୁ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର ଏବଂ ସାର୍ଙ୍କୁ ସ୍ୱାଗତ ଜଣାଉଛି ରାଧା ପଣ୍ଡା ଚ୍ୟାନେଲ୍ ତରଫରୁ। ଆଜି ମୋ ଇଣ୍ଟରଭ୍ୟୁ ନେଉଥିବାରୁ ବହୁତ ବହୁତ ଖୁସି ଆଉ ମିଟୁ ସାର୍ଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହଁ।
ଆସୁ ଯେତେ ଝଡ଼, ଆସୁ ଯେତେ ଦୁଃଖ, ସିଏ କି ଆଉ ଡରିବ? ସିଏ କି ଆଉ ଡରିବ? ଆସୁ ଯେତେ ଝଡ଼, ଆସୁ ଯେତେ ଦୁଃଖ, ସିଏ କି ଆଉ ଡରିବ? ସିଏ କି ଆଉ ଡରିବ? ସୀମନ୍ତିନୀ ପରା ନାଟି ତାହାର, ସୀମନ୍ତିନୀ ପରା ନାଟି ତାହାର, ସିନ୍ଦୁରକୁ ବଞ୍ଚେଇବ, ସିନ୍ଦୁରକୁ ବଞ୍ଚେଇବ, ସବୁ କଣ୍ଟା ହଟେଇବ, ସବୁ ନିଆଁ ଲିଭେଇବ, ସବୁ କଣ୍ଟା ହଟେଇବ, ସବୁ ନିଆଁ ଲିଭେଇବ, ଅନ୍ଧାରେ ଭରିବ ସେ ଆଲୁଅ ପରା, ଅନ୍ଧାରେ ଭରିବ ସେ ଆଲୁଅ ପରା।
ଯାତ୍ରା ପାର୍ଟି କେତେ ବର୍ଷ ହେଲା?
ଯାତ୍ରା ପାର୍ଟି ସାର୍ ମୋର ହେଇଗଲା 5 ବର୍ଷ।
5 ବର୍ଷ ହେଇଗଲା। ପ୍ରଥମେ କ'ଣ ସେଇ ରଙ୍ଗମହଲ କି?
ପ୍ରଥମେ ମୁଁ ଥିଲି ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ ପରେ ରଙ୍ଗମହଲ ନା? ତା ସହିତ ଆଲବମ୍ ମଧ୍ୟ ଚାଲିଛି।
ଆଜ୍ଞା, ଆଲବମ୍ ମଧ୍ୟ ଚାଲିଛି।
ଆଉ ଆପଣଙ୍କର ଗୋଟେ ଭଲ ଗୀତ ହିଟ୍ ହେଇଥିଲା ଆମର ଶୀତ ଦେହେ ଶୀତ ଦିନେ ଗୋରା ଦେହ ଦେଖେଇ ହିଟ୍ କରା ନା କଣ? ବଢ଼ିଆ ଗୀତଟା ପୁରା ହିଟ୍ ହେଇଥିଲା ସେତେବେଳେ। ଆଉ ସେ ଗୀତ ମଧ୍ୟ ସବୁଆଡ଼େ ବାଜୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ ବାଜୁଛି, ଭଲ ଗୀତ। ଆଉ ଏଇ ଯେଉଁ ଚକୋଲେଟ୍ ରଙ୍ଗମଞ୍ଚରେ ଅଛନ୍ତି, କେମିତି କ'ଣ ଅନୁଭବ ଅଛି? ଭଲ। କେତେ ବର୍ଷ ହେଇଗଲା ଏଇଠି?
ରଙ୍ଗମଞ୍ଚରେ ମୋର 2 ବର୍ଷ ହେଲା। ଏ ବର୍ଷ ତ ସେକେଣ୍ଡ ବର୍ଷ ମୋର ଚକୋଲେଟ୍ ରଙ୍ଗମଞ୍ଚରେ। ବହୁତ ଭଲ ଲାଗୁଛି, ପାର୍ଟି ଭଲ, ସବୁ ଠିକ୍ଠାକ୍ ଲାଗୁଛି।
ଯାତ୍ରା ପାର୍ଟି 5 ବର୍ଷ ଯେଉଁ ହେଇଗଲା, ଯାତ୍ରା ପାର୍ଟି 5 ବର୍ଷ ଭିତରେ କ'ଣ ଅନୁଭବ କରୁଛନ୍ତି? ମାନେ ଯାତ୍ରାକୁ ଆସି ଭଲ କରିଛନ୍ତି ନା ସେଇ ଆଲବମ୍ ଦୁନିଆରେ, ପ୍ରୋଗ୍ରାମ ଦୁନିଆରେ ଭଲ ଥିଲା?
ଆଜ୍ଞା, ସେମିତି ତ କହିହେବନି। ସେ ଆଲବମ୍ ବାଟରେ ଚାଲିଛି, ଯାତ୍ରା ବି ଯାତ୍ରା ବାଟରେ ଚାଲିଛି। ଯାତ୍ରାରୁ ପେଟ ପାଇଁ ଦାନା ଯାତ୍ରା ବି ଦେଉଛି, ସେପଟେ ଆଲବମ୍ ଚାଲିଛି ଯାହା।
କ'ଣ ଗୋଟେ ଚିନ୍ତା କେମିତି କ'ଣ କଲେ ଯାତ୍ରାକୁ ଆସିବା ପାଇଁ? ମାନେ ସେ ମାନେ କେମିତି କ'ଣ ଚିନ୍ତା କଲେ? ଆପଣ ତ ଆମ ଏପଟ ସାଇଟ୍ ଲୋକ ନୁହନ୍ତି, ଆପଣଙ୍କ ପୁରା ପରିଚୟଟା ଦେଇଦେଲେ।
ମୋ ଘର ହେଲା ଫୁଲବାଣୀ। ମୁଁ ଫାଷ୍ଟ କଟକ ମେଲୋଡ଼ିରେ ଯାଉଥିଲି। କଟକ ମେଲୋଡ଼ିରେ ଯାଉଥିଲି, ସେଇଠି ଗୀତ ଶିଖୁଥିଲି। ହଠାତ୍ ମୋର ଗ୍ରାଜୁଏସନ୍ ପରେ ଭଞ୍ଜନଗରରେ ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ମୋର ଥାଏ, ଇନ୍ଦ୍ରଭୁବନ ପାର୍ଟି ଥାଏ। ମନୋଜ ସାର୍ ମୋତେ ଦେଖିଥିଲେ, ସେଇଠୁ ଅଫର୍ ଆସିଥିଲା। ଅଫର୍ ଆସିଥିଲା, ଗୋଟେ ବର୍ଷ ଯାତ୍ରାରେ ମାରିଦେବି ବୋଲି ମୁଁ ଆସିଲି। ସେଇଠୁ ଯାତ୍ରାରେ ଅଛି ଆଉ ବାହାରି ପାରୁନି। ଯାତ୍ରାରେ ଏତେ ଭଲ ଲାଗିଯାଇଛି।
ମାନେ ଯାତ୍ରାକୁ ଆସିବା ପାଇଁ ମୁଖ୍ୟ କାରଣ ହେଉଛନ୍ତି ଆମର ମନୋଜ ନାୟକ ସାର୍।
ଆଜ୍ଞା।
ଇନ୍ଦ୍ରଭୁବନ। ଯାହା ହଉ, ତାଙ୍କର ଗୋଟେ ଚେଷ୍ଟା ଥିଲା, ଯାହା ହଉ ଆପଣଙ୍କୁ ଆଣିକିରି ଜାଗା ଗୋଟେ ଧରେଇ ଦେଇଛନ୍ତି, ପ୍ଲାଟଫର୍ମ ଧରେଇ ଦେଇଛନ୍ତି।
ଆପଣ ଚାଲିଛନ୍ତି ଆଉ।
ଆଜ୍ଞା।
ତ ଆଉ ଘର ସଂସାର କେତେ ବାଟ ଆଗେଇଛି?
ଘର ସଂସାର, ମୁଁ ରିସେଣ୍ଟଲି ବାହା ହେଇଛି କରୋନା ଟାଇମ୍ରେ। 2 ବର୍ଷ ହେଲା ବାହା ହେଇଛି।
ମାନେ ଯାତ୍ରା କଳା ଲାଇନ ଭିତରେ ରହିକିରି ସୁଯୋଗ ମିଳୁନଥିଲା ବାହା ହେବାକୁ। କରୋନାରେ ଯେତେବେଳେ ଘରେ ରହିଲି, ସେତେବେଳେ ଗୋଟେ ମାଇଣ୍ଡ କରି ବାହା ହେଇ ପଇଲେ।
ଆଜ୍ଞା, ସେତେବେଳେ ଟାଇମ୍ ମିଳିଲା, ସେଇ ଟାଇମ୍ରେ ମୁଁ ବାହା ହେଇପଡ଼ିଛି। ଆଉ ଯାତ୍ରା
ଆଉ ସବୁ ପିଲାପିଲି?
ପିଲାପିଲି କିଛି ହେଇନି ଏତେବେଳେ ଯାଏଁ।
ଟାଇମ୍ ମିଳିନି ଆଉ।
ଟାଇମ୍ ମିଳିନି।
ଟାଇମ୍ ମିଳିଲେ ପୁଣି ଥରେ ଆଉ ଥରେ ତାହେଲେ ଲକଡାଉନ କରିବାକୁ ପଡ଼ିବ।
ଆଉ ଥରେ ଲକଡାଉନ ମିଳିଲେ ଗୋଟେ ପିଲା ଛୁଆଟେ ହବ।
ଆଉ ଆମର ଅମିତ ଭାଇ, ଯେତେବେଳେ ଆମେ ରଙ୍ଗମହଲରେ ଥିଲୁ, ବହୁତ ସୁନ୍ଦର ଭାବରେ ଗୀତ ପରିବେଷଣ କରନ୍ତି। ତାଙ୍କ ଭଏସ୍ ଏତେ ମଧୁର। ମୁଁ ଗତ ବର୍ଷ ମଧ୍ୟ ତାଙ୍କର ଏଇ ଚକୋଲେଟ୍ ରଙ୍ଗମଞ୍ଚରେ ଶୁଣିଥିଲି ଗୋଟେ ଗୀତ, ଜଗତରେ ପାଇବୁନି ଏମିତି ଠାକୁରଟିଏ। ଏତେ ସୁନ୍ଦର ଭାବରେ ସିଏ ଗାଆନ୍ତି ସେ ଗୀତଟିକୁ, ବହୁତ ବଢ଼ିଆ ଲାଗେ। ମାନେ ଦର୍ଶକମାନେ ତାକୁ ବାରମ୍ବାର ଅନୁରୋଧ କରନ୍ତି ସେ ଗୀତକୁ ଗାଇବା ପାଇଁ। ଯାହା ହଉ, ବହୁତ ଅତି ସୁନ୍ଦର ଭଏସ୍। ନାଟକର ଟାଇଟେଲ୍ ଗୀତ ମଧ୍ୟ ତାଙ୍କ ଭଏସ୍ରେ ମଧ୍ୟ ବହୁତ ବଢ଼ିଆ ଲାଗେ। ଏଠି ଆମର କେତେ ଖଣ୍ଡ ଟାଇଟେଲ୍ ଗୀତ ଚକୋଲେଟ୍ ରଙ୍ଗମଞ୍ଚରେ ମିଳିଛି?
ଏଠି ଆଜ୍ଞା ସବୁ ଟାଇଟଲ୍ ସଙ୍ଗ ତ ମୁଁ ଗାଉଥିଲି। ଏ ବର୍ଷ ପ୍ରକାଶ ଭାଇ ଆସିଲେ, ତାଙ୍କର ମୋର ଡିଭାଇଡ଼ କରିକି ଗାଉଛୁ। ସେ ଅଧା।
ପ୍ରକାଶ ଭାଇଙ୍କ ଭଏସ୍ ବି ତମରି ଭଳିଆ ପୁରା ସମାନ, ଟିମ୍ବର ସମାନ ପୁରା।
ବହୁତ ଭଲ।
ଆଉ ଗୋଟେ କ'ଣ ଗୋଟେ ଟାଇଟେଲ୍, ଭଲ ଟାଇଟେଲ୍ଟେ ଗୋଟେ ଗାଇଥିଲେ।
ଆଜି ଯେଉଁ ନାଟକ ଚାଲିଛି, ଦେରେ ଧରା ମୋ ଦୁଃଖ ପାଶୋରା, ସେଇଠୁ ମୁଁ ପଦେ ଗାଇଦେଉଛି ଟାଇଟଲ୍ ସଙ୍ଗ। ସମୟ ବଦଳେ, ଦୁନିଆ ବଦଳେ, ବଦଳେ ଜୀବନ ଗପ, ବଦଳେ ଜୀବନ ଗପ। ବେଳେ ବେଳେ ଏଠି ନିଜର କର୍ତ୍ତବ୍ୟ, ବେଳେ ବେଳେ ଏଠି ନିଜର କର୍ତ୍ତବ୍ୟ ଛିଡ଼େଇ ଦିଏ ସମ୍ପର୍କ, ଛିଡ଼େଇ ଦିଏ ସମ୍ପର୍କ। ଆଖି ସାରା ଲୁହ ଭରି ମନ ଡାକେ ଝୁରି ଝୁରି, ଆଖି ସାରା ଲୁହ ଭରି ମନ ଡାକେ ଝୁରି ଝୁରି। ଫେରିଆ ଫେରିଆ ମୋ ଧନଟା ପରା, ଫେରିଆ ଫେରିଆ ମୋ ଧନଟା ପରା, ତୁ ଦେରେ ଧରା ମୋ ଦୁଃଖ ପାଶୋରା, ତୁ ଦେରେ ଧରା ମୋ ଦୁଃଖ ପାଶୋରା। Thank you.
ତମ ଗୀତଟି ମତେ ଲାଗିଲା ନିଆରା, ତମ ଗୀତଟି ମତେ ଲାଗିଲା ନିଆରା।
Thank you.
ଆମର ଗୀତ ମାନେ ଗୀତ
ଦୀର୍ଘ ବର୍ଷ ପରେ ମୁଁ ମିଟୁ ସାର୍ଙ୍କ ସାଙ୍ଗରେ ଦେଖା ହେଇଛି, ବହୁତ ଖୁସିରେ ଥିଲି ରଙ୍ଗମହଲରେ।
ଆମେ ସାଙ୍ଗ ହେଇକିରି ବି ଗୋଟେ ନନଷ୍ଟପ୍ ଗାଉଥିଲୁ।
ବହୁତ ବଢ଼ିଆ ଲାଗୁଥାଏ ସାର୍ଙ୍କ ସାଙ୍ଗରେ।
ଯାଯାବର ଗୀତ।
ଆଜ୍ଞା। ଆଜି ପୁଣି ଦେଖା ହେଇଛି।
ଆଉ ବଢ଼ିଆ ହଉଥିଲା।
ପୁଣି ଆପଣଙ୍କୁ ଅନୁରୋଧ କରୁଛି, ରାଧା ପଣ୍ଡା ଚ୍ୟାନେଲଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଯେମିତି ନୋଟିଫିକେସନ୍ ପ୍ରଥମେ ପ୍ରଥମେ ପାଇବେ। ଆଉ ଆଉ ଗୀତଟି ଆମର ଶିକ୍ଷା କେତେ ବାଟ, ଗୀତ ଶିକ୍ଷାଟା ଯୋଉ ଆମର ଯାତ୍ରା ପାର୍ଟିରେ ପ୍ରାୟ ସିଙ୍ଗର ଅଛନ୍ତି ଯେଉଁମାନେ କି ଗାଉ ଗାଉ ଗାଇଛନ୍ତି ଆଉ ସେମାନେ ଯାତ୍ରା ପାର୍ଟିରେ ବି ନିଜର ସ୍ଥିତି ମଧ୍ୟ ରଖିଛନ୍ତି।
ଧନ୍ୟବାଦ। ଗୀତ
ତ କିନ୍ତୁ ଆପଣଙ୍କୁ ମୁଁ ଜାଣିଛି ଯେ ଗୀତ ଆପଣ ପୁରା ଶିଖିଛନ୍ତି। ଆଉ କେତେ ବାଟ ଗୀତ ଶିଖିଛନ୍ତି?
ମୁଁ ସାର୍ ଗୀତ ଯେତେବେଳେ କଟକ ମେଲୋଡ଼ିରେ ଗାଉଥିଲି, ସେ ଟାଇମ୍ରେ ମୁଁ ଗୀତ ଶିଖୁଥିଲି। ମୋର +2 ଲାଇଫ୍ରୁ ମୁଁ ଗୀତ ଶିଖୁଥିଲି। +2 ଚାଲିଥିଲା, ଏପଟେ କଟକରେ ମୁଁ ସାର୍ ପ୍ରଦୀପ ପାତ୍ରଙ୍କ ସାଙ୍ଗରେ ମୁଁ ଶିଖୁଥିଲି ଗୀତ। ସେଇଠୁ 4 ବର୍ଷ ଶିଖିଲା ପରେ ତାପରେ ମୁଁ ଯାତ୍ରା ଏଣ୍ଟ୍ରି କରିଗଲି। ଆଉ ଯାତ୍ରା ଏଣ୍ଟ୍ରି କରିଗଲା ପରେ ତାପରେ ଆଉ ମୁଁ ଗୀତ ଆଉ ଶିଖିପାରିଲିନି। ମଝିରେ ମଝିରେ ବେଳେବେଳେ ଯାଇ, ଫେର୍ ବି ଆଉ କଣ୍ଟିନ୍ୟୁ କରିପାରିଲିନି। ସେଇଠୁ 4-5 ବର୍ଷ ପରେ ମୁଁ ଆଉ ଗୀତ ଶିଖିଲି।
ଯାହା ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ମନ ଭିତରେ ଅଫସୋସ ଅଛି, ଦର୍ଶକ ବନ୍ଧୁମାନଙ୍କ ଠାରୁ କ'ଣ ଆଶା କରୁଛ ଆମେ ଶେଷ କାମ?
ଏତିକି ଦର୍ଶକ ବନ୍ଧୁ ଅନୁରୋଧ କରୁଛି, ସବୁବେଳେ ଏମିତି ଆପଣ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଯେମିତି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମରି ଭାତ ସବୁବେଳେ ସେମିତି ଆଶୀର୍ବାଦ ରଖନ୍ତୁ, ଭଲ ପାଇବା, ଏତିକି ଆପଣ।
ଦର୍ଶକ ବନ୍ଧୁ, ଆମେ ସିଧାସଳଖ ତ କଥା ହେଉଥିଲେ ଆମର ସିଙ୍ଗର ଅମିତ କୁମାରଙ୍କ ସହିତ। ଆପଣମାନେ ମଧ୍ୟ ଆସନ୍ତୁ ଚକୋଲେଟ୍ ରଙ୍ଗମଞ୍ଚରେ। ଏ ବର୍ଷ ଅଛନ୍ତି ଆମର ଅମିତ ଭାଇ, ସୁନ୍ଦର ସୁନ୍ଦର ମେଲୋଡ଼ି ଗୀତ।
ଆଉ ସୁନ୍ଦର ସୁନ୍ଦର ନାଟକର ଟାଇଟେଲ ଗୀତକୁ ନେଇକରି ଅମିତ ଭାଇ ପୁରା ଦମରେ ଅଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ଚକଲେଟ ରଙ୍ଗମଞ୍ଚ, ଦେଖନ୍ତୁ, ଅମିତ ଭାଇଙ୍କ ସହ ସିଧାସଳଖ ଗୀତ ଶୁଣନ୍ତୁ ଏବଂ ତାଙ୍କ ସହିତ ମଧ୍ୟ ସାକ୍ଷାତ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲେ ଆମର ଅମିତ ଭାଇ। ମୁଁ ମଧ୍ୟ ରହିଲି ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ। ଆମ ଚ୍ୟାନେଲ ମଧ୍ୟ ରହିଲା ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ। ଆଶୀର୍ବାଦ ଦେବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।